ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି ଅକ୍ଟୋବର 30ରେ ରାହୁ କେତୁଙ୍କର ଚଳନ ହେଉଛି। ରାହୁ ଯିଏକି ମୀନ ରାଶିକୁ ଆସୁଛନ୍ତି, କେତୁ ଯିଏକି କନ୍ୟା ରାଶିକୁ ଆସୁଛନ୍ତି। ରାହୁ ଯେଉଁ ସ୍ଥାନରେ ରହନ୍ତି ତାଙ୍କର ସପ୍ତମ ସ୍ଥାନରେ କେତୁ ରହନ୍ତି। ରାହୁ ଏବଂ କେତୁଙ୍କର ସବୁବେଳେ ବକ୍ରଗତି ଥାଏ। ମେଷ ରାଶିରେ ଥିଲେ ରାହୁ, ତୁଳା ରାଶିରେ କେତୁ, ଯିଏକି ତୁଳାରୁ କନ୍ୟାକୁ ଆସିବେ ଏବଂ ମେଷରୁ ମୀନକୁ ଆସିବେ ରାହୁ। ସେଇ କ୍ଷେତ୍ରରେ ଆଜି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଦୁଇଟି ରାଶିଙ୍କ ବିଷୟରେ ଚଳନରେ କ'ଣ ରହିବ ପ୍ରଭାବ 18 ମାସର ଏବଂ ତାର ଏକ ଛୋଟ ପ୍ରତିକାର ମୁଁ କହିବି। ସେହି ପ୍ରସଙ୍ଗରେ ଆଜି ଆମେ କଥା ହେବା ମେଷ ଏବଂ ବୃଷ ରାଶି ବିଷୟରେ। ଏ ରାହୁ କେତୁଙ୍କର ଚଳନ ମେଷ ରାଶି ଏବଂ ବୃଷ ରାଶି ଉପରେ କ'ଣ ପ୍ରଭାବ ପକାଇବ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଅକ୍ଟୋବର ମାସ 2023 ମସିହା, ସୋମବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦଶମୀ, ଦିନ 11:37 ପରେ ହେବ ଏକାଦଶୀ ତିଥି। ଗୋଟେ ଦିନରେ ଦୁଇଟି ତିଥି ଆସୁଛି। ଆଜିର ଦିନରେ ଯେଉଁମାନେ ଦଶମୀ ତିଥିରେ ଯାଇଛନ୍ତି ସେମାନେ ଦିନ 12:37 ଭିତରେ ଦଶମୀ ତିଥିରେ ଯେଉଁମାନେ ଶରୀର ତ୍ୟାଗ କରିଛନ୍ତି ସେମାନଙ୍କ ପାଇଁ ଆପଣ ଶ୍ରାଦ୍ଧ ଦେଇପାରିବେ। ଆଉ ଦିନ 12:37 ପରେ ଏକାଦଶୀ ଆସୁଥିବାରୁ ଏ ଏକାଦଶୀ କରିପାରିବେ। ଆଗାମୀ ଦିନରେ ମଧ୍ୟ ଆସନ୍ତାକାଲି ଏ ମଧ୍ୟ ବହୁତ ମଧ୍ୟାହ୍ନ ପରେ ମଧ୍ୟ ଏକାଦଶୀ ରହୁଛି, ତେଣୁ ଆଜି ମଧ୍ୟ କରିପାରିବେ, ଏକାଦଶୀର ଶ୍ରାଦ୍ଧ ଦେଇପାରିବେ, ଆସନ୍ତାକାଲି ମଧ୍ୟ ଦେଇପାରିବେ। ଦଶମୀର ଯେଉଁ ଶ୍ରାଦ୍ଧ ସେଟା 11:37 ଭିତରେ ଦେଇପାରିବେ। ଯେମିତି ପ୍ରତ୍ୟେକ ଦିନ କହିଥାଏ, ଆପଣ କ'ଣ କରିବେ, ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ, ଏଇଟା ହେଉଛି ଅତି ସହଜ ବାଟରେ ଆପଣ ଇଜିରେ ବି କେହି ବି ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଥାଏ, ଆପଣ କେହି ବି ଶ୍ରଦ୍ଧାର ସହିତ ତାଙ୍କୁ ଆପଣ ଅର୍ପଣ କରିପାରିବେ, ଦେଇପାରିବେ। ଗୀତା ପାଠ କରିବାକୁ ଭୁଲିବେନି। ତେଣୁ ଯେହେତୁ ଦଶମୀ ଏବଂ ଏକାଦଶୀ ଦୁଇଟି ପୁରା ଅଧା ଅଧା ସମୟ ପର୍ଯ୍ୟନ୍ତ ରହୁଛି, ଆପଣ ଏଥିରେ ଶ୍ରାଦ୍ଧ ଦେଇପାରିବେ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:10ରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 5:42ରୁ 7:16 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 8:50ରୁ 11:10 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ମାନେ ରାତ୍ର 7:52ରୁ 11:09 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 12:37 ପର୍ଯ୍ୟନ୍ତ ଖାଦ୍ୟରେ ନ ନେବା ଠିକ୍ ରହିବ ଦଶମୀ ତିଥି ଥିବାରୁ। ଶିମ୍ବ ଏବଂ ଆମିଷ 12:37 ପରେ ଖାଦ୍ୟରେ ନ ନେବାଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମନରେ ବହୁତ କିଛି ଆଶା ଅଭିଳାଷ ରହିବ ଏବଂ ଅନେକ ଗୁଡ଼ିଏ ଆଶା ଅଭିଳାଷ ଆପଣଙ୍କର ପୂରଣ ହେବ। ଜୀବନରେ ଅନେକ ଖୁସି ଆସିବ, ଆନନ୍ଦ ରହିବେ, ମନରୁ ଅନେକ ଦୁଃଖ କଷ୍ଟ ଆପଣଙ୍କର ଚାଲିଯିବ। ମାମୁଁ ଘରର ବ୍ୟକ୍ତିଙ୍କ ସହିତ, ମାଙ୍କ ସହିତ ଆଜି ବୁଲାବୁଲି କରିବାର ଗୋଟେ ସୁନ୍ଦର ସମୟ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାମୁଁ ଘର ବ୍ୟକ୍ତିଙ୍କ ସହିତ ମଧ୍ୟ ସମୟ କାଟିବେ। ନିଜର କଜିନ୍ ଏମାନଙ୍କ ସହିତ ସାକ୍ଷାତ ହେବ। ଘରେ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଶିକ୍ଷାରେ ମନ ଲାଗିବ ଷ୍ଟୁଡେଣ୍ଟମାନଙ୍କର। ନିଜର ପରିବେଶକୁ ସୁନ୍ଦର ରଖିବା, ଘର ବାଡ଼ି ବଗିଚାକୁ ସଜାସଜି କରିବା, ବହୁତ ଗଛ ଲଗେଇବା, ଘରକୁ ସଫାସୁତୁରା ରଖିବା, ଏସବୁ କରିବା ବହୁତ ଭଲ ରହିବ। ହୋଟେଲ ବିଜନେସ୍ ଯଦି ଅଛି ଆପଣଙ୍କ ପାଇଁ ଦିନଟି ବହୁତ ଲାଭବାନ ରହିବ। ଖାଦ୍ୟ ବନେଇବା ଆଉ ଖାଦ୍ୟକୁ ବହୁତ ଟେଷ୍ଟି ବନେଇବା, ଏଥିରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ବହୁତ ବଢ଼ିଆ ଖାଇବା ଆଜି ବନେଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ଅଛି। ଆଜି ଆପଣଙ୍କର ଦୁଃଖ ସୁଖ, ଆପଣଙ୍କର ହାନି ଲାଭ, ପ୍ରତ୍ୟେକ ଜିନିଷକୁ ଆଜି ଆପଣଙ୍କର ମା ହିଁ ସବୁ ବାଲାନ୍ସ କରିବେ। ସମସ୍ତଙ୍କ ପାଖରେ ତ ମା ନାହାନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ମା ନାହାନ୍ତି ସେମାନେ ମାଙ୍କ ସହିତ ଫୋନରେ କଥା ହେଇଯିବେ, ମନୋବଳ ଷ୍ଟ୍ରଙ୍ଗ ହେବ ମାଙ୍କ ପାଇଁ। କିମ୍ବା ଆଜି ମା ବା ମାତୃସ୍ଥାନୀୟର କୌଣସି ବ୍ୟକ୍ତି ଆଜି କିନ୍ତୁ କୌଣସି ନାରୀ କିନ୍ତୁ ଯଦି ମା ପାଖରେ ନାହାନ୍ତି ବା ମା ନାହାନ୍ତି, ତେବେ କୌଣସି ନାରୀ ବା ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କ ଦୁଃଖ ସୁଖ ବୁଝିବା, ଆପଣଙ୍କୁ ଠିକ୍ ବାଟରେ ନେବା। ଆଜି ଆପଣଙ୍କର ବିଶେଷ ଭାବରେ କୌଣସି ନାରୀ ହୁଅନ୍ତୁ ବା ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କ ଜୀବନର ପ୍ରତ୍ୟେକ ଗୋଟେ ସୁନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ସେମାନଙ୍କଠୁ ଆଜି ଆପଣ ପାଇବେ। ବହୁତ ଖୁସି ରହିବେ ଆଜି। ହୃଦୟରୁ ଅନ୍ୟକୁ ଆଜି କ୍ଷମା କରିଦେବେ। ଆଜି ମ୍ୟୁଜିକ୍ ଶୁଣିବା, ବହୁତ ଜୋରରେ ମ୍ୟୁଜିକ୍ ଲଗାଇ ଶୁଣିବା, ବହୁତ ଲଙ୍ଗ ଡ୍ରାଇଭରେ ଯିବା, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ବହୁତ ପସନ୍ଦ କରିବେ। ଇମୋସନ ଭାବ ମଧ୍ୟ ବହୁତ ରହିବ। ଛୋଟ ପିଲାଙ୍କର ଜିଦ୍ଦି ଭାବ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବେଶ ପ୍ରଶସ୍ତ ରହିବ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି ବା ଫାଇନାନ୍ସ ସେକ୍ଟରରେ ଯେଉଁମାନଙ୍କର କର୍ମମୟ ଜୀବନ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କୌଣସି ବନ୍ଧୁ ଆପଣଙ୍କୁ ପସନ୍ଦ ଆସିପାରନ୍ତି। ଖର୍ଚ୍ଚର ଭାର ମଧ୍ୟ ବହୁତ ଅଧିକ ରହିବ। ଅତି କମରେ 2-3ଟି ଉପାୟରେ ଆପଣଙ୍କର କିଛି ଅର୍ଥ ଯିବାର ବାଟ ବାହାରିଯିବ। କିଛି ସପିଂ କରିବାର ଅଛି, କାହାକୁ ପେମେଣ୍ଟ କରିବାର ଅଛି, କେଉଁଠି ଏମିତି କିଛି ନା କିଛି ଖର୍ଚ୍ଚ ଆଜି ଆପଣଙ୍କର ଲାଗି ମଧ୍ୟ ରହିବ। ନିଜେ ବୁଲିବାକୁ ପସନ୍ଦ କରିବେ। କିଛି ଗାଡ଼ି କିଣାକିଣି କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଦର ବହୁତ ଖାଇବାକୁ ଇଚ୍ଛା ହେବ, ନହେଲେ ଖାଦ୍ୟ ଖାଇବାକୁ ଇଚ୍ଛା ହେବନି। ଅଧିକ ଖାଇକି ସ୍ୱାସ୍ଥ୍ୟ ଖରାପ ହେଇପାରେ, ନ ଖାଇକି ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ଯଦି ଖାଦ୍ୟକୁ ଆଜି ଆପଣ ବାଲାନ୍ସ ଭିତରେ ନ ରଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ, କିନ୍ତୁ ଲିକ୍ୱିଡ଼ କ୍ୟାସ୍ ହେଲା, ଆପଣଙ୍କର ଟ୍ୟାକ୍ସ ହେଲା, ଆପଣଙ୍କର କିଛି କାର୍ଡ଼ ହେଲା, ଆପଣଙ୍କର ପରିବାର ଭିତରେ କାହା ପାଇଁ କୌଣସି ଅର୍ଥକୁ ମାନେ ଅଯଥାରେ ଦେବାର ଅଛି, ମାନେ ଆକ୍ଚୁଆଲି ସେ କିଛି ଭୁଲ କରିଛନ୍ତି, କିଛି ପେନାଲ୍ଟି ଦେବାର ଅଛି, ଯେଉଁ ଆପଣଙ୍କର ଆକାଉଣ୍ଟରେ ହିଁ ଯାଇପାରେ, ସେଟାକୁ ନେଇ କିଛି କଷ୍ଟ ଆସିବ। ଶିକ୍ଷା ମଧ୍ୟମ ଧରଣର ରହିଛି। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ତ ସେଥିପାଇଁ ଆପଣଙ୍କର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସବୁ ଫାଇଲ୍ ଠିକ୍ଠାକ୍ କରି ନେଇଯିବେ, କାରଣ କୌଣସି ଏକ ଡକୁମେଣ୍ଟକୁ ନେଇ କିଛି ସମସ୍ୟାର ସମସ୍ୟା ମଧ୍ୟ ରହିଛି। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ଆଜି ଠିକ୍ ଭାବରେ ବୁଝି ନ ପାରନ୍ତି। ଆଜି ଥଣ୍ଡାଜନିତ ସମସ୍ୟା ବା ଯଦି ଆପଣଙ୍କର ଆସ୍ତମା ବା ଏସବୁ କିଛି ଥଣ୍ଡାର ସମସ୍ୟା ଥିଲା, ତେବେ ଏହି ସମସ୍ୟା ଆଗକୁ ବଢ଼ିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଭାବ ପ୍ରବଣତା ବହୁତ ଅଧିକ ବଢ଼ିବ। ଖାଦ୍ୟ ଖାଇବାକୁ ଇଚ୍ଛା ମନରେ ପ୍ରବଳ ଆଗ୍ରହ ହେବ। ବୁଲାବୁଲି କରିବାକୁ ଇଚ୍ଛା ହେବ। ସବୁକିଛି କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଆଜି ଇଚ୍ଛା ହେବ। କିଛି କରିବେନି, ସବୁକିଛି ଛାଡ଼ଛୁଡ଼ ଦେଇ ବୁଲାବୁଲି କରିବେ, ଖୁସି ରହିବେ। ପସନ୍ଦର ବ୍ୟକ୍ତି ଯିଏ ଆପଣଙ୍କର ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ, ଆପଣଙ୍କର ସାଥୀ, ଆପଣଙ୍କର ଜୀବନ ସାଥୀ, କେହି ବି କାହା ସହିତ ସୁନ୍ଦର ସମୟ କାଟିବାକୁ ଆଜି ଇଚ୍ଛା ହେବ। କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ ବିଲକୁଲ, ମନ ଭିତରେ ଆଜି ଏମିତି ଫିଲ୍ ହେବ। ଆଜି ବହୁତ ଭଲ, ବହୁତ ବଡ଼ ବଡ଼ ସ୍ୱପ୍ନ ଆଜି ଦେଖିବେ। ଚୁପଚାପ ବସିଯିବେ, ବହୁତ କିଛି ଭାବିବେ। ଆଜି ଭାବନା ରାଜ୍ୟରେ ରହିବେ। ଇମୋସନ ଭାବ ମଧ୍ୟ ବହୁତ ଅଧିକ ବଢ଼ିବ। ଏସବୁ ରହିବ ଆଜି ଆପଣଙ୍କର। ଆଜି ଆପଣ ଆପଣଙ୍କର ଫଟୋ ଉଠେଇବେ ବହୁତ, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ଯେତେ ସବୁ କମ୍ଫର୍ଟ ଜୋନ୍ ତା ଭିତରେ ଆଜି ରହିବାକୁ, ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍ ଏସବୁ ଭିତରେ ରହିବାକୁ ଆଜି ବହୁତ ପସନ୍ଦ କରିବେ। ଖୁସି ରହିବେ, ନିଜେ ହସିବେ ଆଜି ବହୁତ, ଅନ୍ୟକୁ ମଧ୍ୟ ହସାଇବେ। ଆଜି କୌଣସି ଏମିତି ଏକ ଜାଗାରେ ରହିବେ ଯେଉଁଠି ଆପଣ ବହୁତ ସିକ୍ୟୋର ଫିଲ୍ କରିବେ, ଯେମିତି ଆପଣଙ୍କର କେହି କିଛି କରିପାରିବେନି। ଆପଣ ସବୁକିଛି ଦୁଃଖକୁ ଆଜି ଆପଣ ଭୁଲିଯିବେ। ଏମିତି ସିଚୁଏସନ୍ କିଛି ଆସିବ ଆଉ ତାକୁ ନେଇ ଏମିତି ଭାବନା ମଧ୍ୟ ମନ ଭିତରେ ଆସିବ। ଶିକ୍ଷା ଭଲ ରହିବ, କେବଳ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ମନୋବଳ ସ୍ଥିର ରହିବ ନାହିଁ। କୌଣସି ବ୍ୟକ୍ତିଙ୍କର ଭୟ ଆଜି ମନକୁ ବ୍ୟତିବ୍ୟସ୍ତ କରିବ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ। ଜଣାଶୁଣାର ବିଜନେସ୍ ଯଦି ନିଜ ଘର ପାଖରେ କରୁଥିଲେ ତେବେ ତାହା ଭଲ ରହିବ। ଦୂର ସ୍ଥାନର ବିଜନେସ୍ ଆପଣଙ୍କୁ କିଛି ଲସ୍ରେ ପକାଇ ଦେଇପାରେ। ଜଳ ବିପଦ ରହିଛି, ଅଯଥା ଖର୍ଚ୍ଚ ବଢ଼ି ଚାଲିବ, କୌଣସି ପ୍ରକାରର ଲସ୍ରେ ଆପଣ ପଡ଼ିଯାଇପାରନ୍ତି, ଡିଷ୍ଟର୍ବ ରହିବେ, ମନ ବିଚଳିତ ରହିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଧୋକା ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ ପ୍ରତ୍ୟେକଟି କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ। ତା ସହିତ ଆପଣଙ୍କର ଅର୍ଥ ଯଦି କୌଣସି ଜାଗାରେ ପଡ଼ିକି ଥିଲା, ଆସୁନଥିଲା, ତାହା ମଧ୍ୟ ଆସିବ। ଅର୍ଥ ଆସିବ, ସମ୍ମାନ ମିଳିବ, ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ, ବୁଲାବୁଲି କରିବେ, ସପିଂ ଆଜି ବହୁତ ଭଲ ରହିଛି। ଯେମିତି ଅର୍ଥ ଆସିବ ସେଇଭଳି ଭାବରେ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଠିକ୍ ବାଟରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ଆକାଉଣ୍ଟକୁ କିଛି ଆସିବ, ଉପହାର କିଛି ଆପଣଙ୍କୁ ନିଶ୍ଚୟ ମିଳିଯାଇପାରେ। ଭଲ କଥା ଶୁଣିବେ, ଭଲ ଗୀତ ଶୁଣିବେ, ଭଲ ଖାଦ୍ୟ ମଧ୍ୟ ମିଳିବ, ଭଲ ଉପହାର ମିଳିବ। ଆଜି ସବୁକିଛି ଆପଣଙ୍କର ଭଲ ହିଁ ହେବ। ଦିନ ବହୁତ ଭଲ ବି ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ପ୍ରମୋସନ୍ ହୋଇପାରେ, ନୂତନ ଜବ୍ ମିଳିପାରେ। IT sector ବା ଆପଣଙ୍କର ଯଦି କୌଣସି ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଥିଲା ତେବେ ଆପଣଙ୍କର ପ୍ରମୋସନ୍ ହେବା, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ, ସେଇ ଜିନିଷ ହିଁ ଆପଣଙ୍କ ସହିତ ଆଜି ହେବ। ଅନେକ ଦିନରୁ ଥିବା କର୍ମକ୍ଷେତ୍ରରେ କୌଣସି ବାଧା ବା ପ୍ରତିବନ୍ଧକ ଦୂର ହେବ, ପେନସନ୍ କାର୍ଯ୍ୟ ଆଗକୁ ବଢ଼ିବ, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି କାର୍ଯ୍ୟ ଆପଣଙ୍କର କାର୍ଯ୍ୟ ଅଫିସିଆଲି କାର୍ଯ୍ୟ କିଛି ଫାଇଲ୍ ଡକୁମେଣ୍ଟ ଗୋଟେ ଟେବୁଲରେ ପଡ଼ିଥିଲା, ତାହା ଆଗକୁ ନିଶ୍ଚୟ ଭାବରେ ଯିବ। ବିଜି ରହିବେ, ଫୁର୍ସତ ମିଳିବ ନାହିଁ ନିଜ ପାଇଁ ଭାବିବା ପାଇଁ। ଆଜି ବ୍ୟସ୍ତତା ଭିତରେ ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ମନ ବହୁତ ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ରେଜଲ୍ଟ ବହୁତ ଭଲ ଆସିବ, ପୂଜା ପାଠରେ ସମୟ କଟିବ, ଗାଡ଼ି, ଘର, ପ୍ରପର୍ଟି ଏସବୁ କିଛି ଆପଣଙ୍କୁ ମିଳିଯାଇପାରେ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବ, ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କର ଅସଫଳତାର ସ୍ୱାଦ ଚଖେଇଥିଲା, ସେହି କାର୍ଯ୍ୟ ଆଜି ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବ। ତୀର୍ଥ ଭ୍ରମଣ ଭଲ ରହିବ, ଯାତ୍ରା ଶୁଭ ରହିବ, ପୂଜା ବହୁତ ଭଲ ରହିବ। କୌଣସି ଦୂରସ୍ଥାନକୁ ଯାଇଛନ୍ତି, କୌଣସି ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ। ପୂଜା, ଆରାଧନା, ହୋମ, ଯଜ୍ଞ ଏସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଅତ୍ୟନ୍ତ ଭଲ ରହିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ରହିବେ। ଆଜି ମନ ଶରୀର ଠିକ୍ ଲାଗିବ ନାହିଁ କିଛି ଗୋଟେ କାର୍ଯ୍ୟ କରିବା ପାଇଁ। ଆପଣଙ୍କୁ ଇମୋସନାଲ ତ ବହୁତ ରହିବେ, ଡିଷ୍ଟର୍ବ ମଧ୍ୟ କିଛି ରହିବେ, ବ୍ୟସ୍ତତା ଭିତରେ ରହିବେ, କିନ୍ତୁ ଚାହୁଁଥିବେ କାର୍ଯ୍ୟଟା ବହୁତ ଜଲ୍ଦି ଫାଷ୍ଟ ହେଇଯାଉ, ସେଟା ଟିକେ ଡିଲେ ହେବ। ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ, ମେଡ଼ିସିନ ଖାଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଅନିଜ୍ ଫିଲ୍ ହେବ ଆଜି। ଆପଣ ବେଶୀ ରିଲାକ୍ସ ମୋଡ଼ରେ ରହିପାରିବେନି, ଲାଗିବ ଯେମିତି ଗୋଟେ କ'ଣ ଗୋଟେ ବଡ଼ ବୋଝ ମୁଣ୍ଡ ଉପରେ ଅଛି କି, ଅନେକମାନଙ୍କର ଦାୟିତ୍ୱ, ଅନେକମାନଙ୍କର କାର୍ଯ୍ୟ ବି ଆପଣଙ୍କୁ ଦେଖିବାକୁ ପଡ଼ିବ ଆଜି। ନ ଚାହିଁଲେ ବି, ଇଚ୍ଛା ନଥିଲେ ବି କିଛି କାର୍ଯ୍ୟ କରିବାକୁ ଆପଣ ଆଜି ବାଧ୍ୟ ହେବେ। ଶିକ୍ଷା ମଧ୍ୟମ ଧରଣ ରହିବ। ବ୍ୟବସାୟ ସାମାନ୍ୟ ବାଧା ରହିବ। କୌଣସି ଜାଗାରେ ଆପଣ ବ୍ଲେମ୍ ହୋଇପାରନ୍ତି। ଆପଣଙ୍କୁ ଈର୍ଷା କରି କେହି ଆପଣଙ୍କର କ୍ଷତି କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିପାରନ୍ତି। ସତର୍କ ରହିବେ। ବହୁତ ଲୋକଙ୍କ ସହିତ ଆଜି ମିଳାମିଶା କରିବେନି। ସାଙ୍ଗସାଥି ଠାରୁ ଟିକେ ଆଭଏଡ଼ କରି ରହିବେ। ଯେତିକି ଆବଶ୍ୟକ ସେତିକି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜକୁ ଭଲ ପାଇବେ, ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ, ନିଜ କଥା ଆଜି ଭାବିବେ, କାରଣ ନିଜ ଶରୀରର କ୍ଷତିକୁ ଚାହିଁବା ଠିକ୍ ନୁହେଁ। ବୁଲାବୁଲି ଟିକେ କମ୍ କରିବାଟା ବେଟର ରହିବ। ବେଶୀ ସମୟ ଆପଣ ଘରେ ବିତେଇବେ। ଅଗ୍ନିଠାରୁ ବା ଜଳଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବ୍ୟବସାୟ ବାଣିଜ୍ୟ କାରବାର ବହୁତ ଭଲ ରହିବ। ଚିହ୍ନା ଜଣାରେ ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିନେବେ। ଅବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ଆଜି ଆପଣଙ୍କୁ ମିଳିବ। ଶିକ୍ଷା ପ୍ରତି ଆଗ୍ରହ ଏତେଟା ରହିବ ନାହିଁ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଜଳଠାରୁ ଦୂରେଇ ରହିବେ। ଜଳଜନିତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ଶରୀରରେ ଥଣ୍ଡା ଅଧିକ ରହୁଛି ବା ପାଦ ଫୁଲିବା ବା ଜଏଣ୍ଟ ଜାଗା ପେନ୍ ହେବା, ଏସବୁ ସମସ୍ୟା ଯଦି ଅଛି ସେ ସମସ୍ୟା ସାମ୍ନାକୁ ପୁଣି ଆସିପାରେ। ମେଡିସିନ ନେଇପାରନ୍ତି। ସ୍ୱାସ୍ଥ୍ୟକୁ ଜଗିବା ନିହାତି ଜରୁରୀ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନୋମାଳିନ୍ୟ ହୋଇପାରେ। ଶତ୍ରୁ ହଇରାଣ କରିଦେଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ବ୍ୟତିବ୍ୟସ୍ତ ରହିବେ, ଡିଷ୍ଟର୍ବ କିଛି ରହିବେ। ରିଲେସନରେ ବ୍ରେକଅପ୍ ହୋଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଗାଡ଼ି ଖରାପ ହୋଇଯାଇପାରେ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ବ୍ୟୟଭାର ମଧ୍ୟ ବଢ଼ିବ। ହସ୍ପିଟାଲ ଯାଇପାରନ୍ତି, ମେଡିସିନ ନେଇପାରନ୍ତି। ଅଚାନକ ସ୍ୱାସ୍ଥ୍ୟକୁ ନେଇ ପରିସ୍ଥିତି ବିଗିଡ଼ି ଯାଇପାରେ। ସକାଳ ସମୟରେ ଗୋଟେ କଥା, ସନ୍ଧ୍ୟାକୁ ଆଉ ଗୋଟେ କଥା, ଏମିତି ସିଚୁଏସନ୍ ହେବ। କାହାକୁ ଆଜି ଅତି ଅନ୍ଧ ଭାବରେ ବିଶ୍ୱାସ କରି କିଛି ଦେବା ନେବା କାରବାର ଠାରୁ ଦୂରେଇ ରୁହନ୍ତୁ। ମଧ୍ୟସ୍ଥି କାର୍ଯ୍ୟ କରନ୍ତୁନି। ଲୋନ୍କୁ ନେଇ ମଧ୍ୟସ୍ଥି କାର୍ଯ୍ୟ ତ ଆଦୌ ବି ନୁହେଁ, ବା ଆପଣଙ୍କର କାହାକୁ ଦେବା ନେବା ମଝିରେ ରହିବାର ବି ଠିକ୍ ନୁହେଁ। ଫର୍ ପ୍ରୋବ୍ଲେମରେ ଆପଣ ପଡ଼ିଯିବେ। ତେଣୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବେ, ଲୋନ୍ କରିବେ ନାହିଁ। ଯଦି ଅଛି ଲୋନ୍କୁ କ୍ଲିନ୍ କରିବାକୁ ଚେଷ୍ଟା କରିବେ। କୌଣସି ବାହାର ଜାଗାରେ ଆପଣ ଯଦି ଅଛନ୍ତି ତେବେ କିଛି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସକାଳୁ ଉଠୁ ଉଠୁ ଅନେକ ଖୁସିର ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ମୋବାଇଲରେ କିଛି ଭଲ ନ୍ୟୁଜ୍ ମଧ୍ୟ ମିଳିବ ଆପଣଙ୍କୁ। କୁଆଡ଼େ ବାହାରକୁ ବୁଲିଯିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। ହୋଟେଲ ଯିବେ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବେ। ଦିନ ବହୁତ ଭଲ ଅଛି ଆଜି। ଆଜି ଲୋକ ସମ୍ପର୍କ ବହୁତ ବଢ଼ିବ। ଯେଉଁ ଜାଗାକୁ ଯିବେ ସେଠି କେହି ଆପଣଙ୍କୁ ଭଲ ନ ପାଇ ରହିପାରିବେନି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ ସୁଖ ମିଳିବ। ଶିକ୍ଷାରେ ଉନ୍ନତି ରହିଛି। ନୂତନ ବସ୍ତ୍ର କିଣାକିଣି କରିପାରନ୍ତି। ସପିଂ ଆଜି ବହୁତ ବଢ଼ିଆ ହେବ। ଖୁସିରେ ଖୁସିରେ ଆଜି ଦିନ ଆପଣଙ୍କର କଟିବ। କିଛି ଘଟଣା ଘଟୁ କି ନ ଘଟୁ, କେହି ଆପଣଙ୍କୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଲାଗିବ ଆପଣଙ୍କ ପାଖରେ ଆଜି ସବୁକିଛି ଅଛି। ଆପଣଙ୍କୁ ବହୁତ ଲୋକ ଭଲ ପାଉଛନ୍ତି। ଆପଣ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଆପଣଙ୍କର ବିଜନେସ୍ ଭଲ ହେବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। କିଛି ନା କିଛି ନୂଆ ଜିନିଷ ଆଜି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। କୌଣସି ପ୍ରକାରର କମିକୁ ଅନୁଭବ କରିପାରିବେ ନାହିଁ। ବୁଲାବୁଲି ମଧ୍ୟ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟ ନେଇ ଯେଉଁ ଜାଗାକୁ ଆପଣ ଯାଉଛନ୍ତି ସେଇ କ୍ଷେତ୍ରରେ, ସେଇ ଜାଗାରେ ଆପଣଙ୍କର କାର୍ଯ୍ୟ ସୁନିଶ୍ଚିତ ଭାବରେ ହେବ ଏବଂ ସେଥିରେ ଆପଣ ସଫଳତା ପାଇବେ। ମ୍ୟୁଜିକ୍ ଶୁଣିବା, ଫଟୋ ଉଠାଇବା, ଐତିହାସିକ ସ୍ଥାନକୁ ଯିବା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ବା ଆପଣ କୌଣସି ଜାଗାକୁ ଅତିଥି ହୋଇ ମଧ୍ୟ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକଟି ବାଧା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।